ବାଲିଅନ୍ତା ତହସିଲ ଅଞ୍ଚଳରେ ଦିନକୁ ଦିନ ବିଲ୍ଡରମାନଙ୍କ ସରକାରୀ ଜାଗା, ଗୋଚର, ଅନାବାଦୀ ଜଳାଶୟ ଓ ଗ୍ରାମ୍ୟ ଜଙ୍ଗଲ ଲାଗି ଉଦ୍ଦିଷ୍ଟ ଜମିକୁ ଚିହ୍ନଟ କରି ବେଆଇନ ଭାବେ ରାସ୍ତା ନିର୍ମାଣ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ମୁତାବକ, ବଇଁଚୁଆ ରାଜସ୍ୱ ନିରୀକ୍ଷକ ଅଧୀନ ଏଣ୍ଡରାପାଳ ମୌଜାରେ ଗ୍ରାମ୍ୟ ଜଙ୍ଗଲ ନିମନ୍ତେ ଖାତା ନମ୍ବର 468 ଲିଖିତ ପ୍ଲଟ ନମ୍ବର 328 ସରକାର 5.790 ଏକର ଜମି ଜଙ୍ଗଲ ସୃଷ୍ଟି କରିବାକୁ ସ୍ଥିର କରିଥିଲା ବେଳେ ଗତ କିଛିଦିନ ହେବ ଅଞ୍ଚଳରେ ବିଲ୍ଡରମାନଙ୍କ ବେଆଇନ କାର୍ଯ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ଗ୍ରାମ୍ୟ ଜଙ୍ଗଲ ଲାଗି ସଂରକ୍ଷିତ ଜମି ଉପରେ କିଛି ବିଲ୍ଡରମାନେ ମନମୁଖୀ ଉକ୍ତ ବେଆଇନ ଭାବେ ରାସ୍ତା ନିର୍ମାଣ କରୁଛନ୍ତି। ଏନେଇ ଅଞ୍ଚଳବାସୀ ପ୍ରଥମେ ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ। ହେଲେ ବିଲ୍ଡର କୌଣସି କଥାକୁ ଖାତିର ନ କରି ରାସ୍ତା ନିର୍ମାଣ କରିଚାଲିଥିଲେ। ଏନେଇ ଶୁକ୍ରବାର ଏଣ୍ଡରାପାଳ ଗ୍ରାମ ୱାର୍ଡ ସଭ୍ୟ ଦିଲ୍ଲୀପ ସାହୁ ଓ ଅଞ୍ଚଳବାସୀ ମିଳିତ ହୋଇ ରାସ୍ତା ଉଚ୍ଛେଦ ଲାଗି ଅଭିଯୋଗ କରିଥିଲେ। ଅଞ୍ଚଳବାସୀଙ୍କ କହିବା କଥା, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତହସିଲ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। ଏନେଇ ବାଲିଅନ୍ତା ତହସିଲଦାର ବିମଳ କୁମାର ଲେଙ୍କାଙ୍କୁ ପଚାରିବାରେ ଗ୍ରାମ୍ୟ ଜଙ୍ଗଲ ସଂରକ୍ଷିତ ଜମିରେ ରାସ୍ତା ନିର୍ମାଣ ହୋଇଥିଲେ ଉଚ୍ଛେଦ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।